ଜନମ ଦେଇନୁ ସିନା, ଦେଇଛୁ ସ୍ନେହ। ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା। ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା।
ଦୁନିଆରେ ସବୁଠୁ ମିଠା ଲାଗେ ମା ଶବ୍ଦ। ମା ସଦାବେଳେ ସନ୍ତାନର ମଙ୍ଗଳ ହିଁ ଚିନ୍ତା କରେ। ମା କେତେବେଳେ କେଉଁ ରୂପ ଧାରଣ କରି ଧରାପୃଷ୍ଠକୁ ଅବତରଣ କରନ୍ତି, ତାହା ସୃଷ୍ଟିକର୍ତ୍ତାକୁ ହିଁ ଜଣା ବୋଧେ। ଦୁର୍ଗତି ନାଶିନୀ ସିଂହବାହିନୀ ମା ଦୁର୍ଗା ମଧ୍ୟ ଜଗତ କଲ୍ୟାଣ ନିମନ୍ତେ ମହିଷାସୁର ଅସୁରକୁ ବଧ କରିଥିଲେ। ପୁରାଣ ଶାସ୍ତ୍ର ହେଉ ବା କଳିଯୁଗରେ ମଧ୍ୟ ମା ଧରାପୃଷ୍ଠକୁ ବିଭିନ୍ନ ଅବତାରରେ ଆସି ଜଗତର କଲ୍ୟାଣ ସାଧନ କରିଥାନ୍ତି। ଜନ୍ମ କଲା ମା ନହେଲେ କ'ଣ ହେଲା, ସେ ପରା ସାବତ ମା। ସେଠି ବି ମା ଶବ୍ଦ ଲାଗିଛି। ମା କ'ଣ କେବେ ଶିଶୁର ଜୀବନ ନେଇପାରେ କି? ସେ ପରା ନିଜ ଶିଶୁର ଜୀବନ ରକ୍ଷା କରିପାରେ। ଜଣେ ମା ନିଜେ ପାଳିତ ଶିଶୁର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେଇପାରେ। ଏମିତି ଏକ ଲୋମଟାଙ୍କୁରା ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚଣାପୋକେଲ ଗ୍ରାମରେ ଘଟିଯାଇଛି। ସୂଚନାଯୋଗ୍ୟ ଯେ କୃଷ୍ଣ ମାଝୀଙ୍କ ଦ୍ୱିତୀୟ ସ୍ତ୍ରୀ ହାକି ମାଝୀଙ୍କ କୌଣସି ସନ୍ତାନ ନଥିବାରୁ ସମ୍ପର୍କୀୟଙ୍କ 3 ବର୍ଷର ଝିଅ ମିନି ମାଝୀଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ଲାଳନ ପାଳନ କରୁଥିଲେ। କିନ୍ତୁ କୃଷ୍ଣ 3 ବର୍ଷର ମିନି ମାଝୀକୁ ଜୀବନରେ ମାରିଦେବା ପାଇଁ ଏକ ଟାଙ୍ଗିଆ ଦ୍ୱାରା ଚେଷ୍ଟା କରିଥିଲେ। ସେହି ସମୟରେ ହାକି ନିଜ ପାଳିତ ସନ୍ତାନର ଜୀବନ ରକ୍ଷା ନିମନ୍ତେ ନିଜେ ସେହି ଟାଙ୍ଗିଆ ଚୋଟରେ ବଳି ପଡ଼ିଯାଇଥିଲେ। ମିନିର ଦେହରେ ମଧ୍ୟ ଟାଙ୍ଗିଆ ଚୋଟ ବାଜିଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅବସ୍ଥାରେ କୋରାପୁଟ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି କୃଷ୍ଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନିଜ ପାଳିତ ଝିଅର ଜୀବନ ରକ୍ଷା ନିମନ୍ତେ ମା ନିଜେ ବଳି ପଡ଼ିଥିବାରୁ ଆମେ ସମସ୍ତେ ନିଶ୍ଚୟ କହିବା, ମାଆ ତୁଝେ ସଲାମ।
ଝିଅ ଗୋଟେ ପୋଷୁଥିଲେ ଆଜ୍ଞା ତାଙ୍କର। ସେଠି କାହିଁକି ସାନ ଭାଇର ଝିଅକୁ ତୁମେ ପୋଷିଛ, ଏମିତି ଏଠି ଛାଡ଼ି ଦଉନ ବୋଲି କାହିଁକି ବୋଲିକି ଝଗଡ଼ା କରିକି ଆଗରେ ବି ମାରି ଦେଇଥିଲା, ଜୀବନରେ ମାରି ଦେଇଥିଲା। ସେ ବଞ୍ଚିକି ଆଉ ଥରେ ରହିଲା। ଆଉ ସେଦିନରୁ ଆଜି ସକାଳେ 7ଟା, 3ଟା ବେଳକୁ ଆସି ତାଙ୍କେ ଚିତ୍କାର କରୁଥିଲେ। ଆମେ ପଛକାନେ ଆଡ଼େ ଦେଖିଲି, କାହିଁକି କେ ଘଟାପାଟି ହେଉଛି, ତୁଣ୍ଡପାଟି ହେଉଛି ବୋଲିକରି ମୁଁ ପଛ ଆଡ଼େ ଯିଲା ବେଳକୁ ପିଲାକୁ ଦୌଡ଼ି ବୁଲି ଦୌଡ଼ି ବୁଲୁଥିଲା। ସେ ପିଲାକୁ ଧରିକି ମାରିଦେଲା। ଝିଅକୁ ମାରିଲାରୁ ଆଉ ଗୋଟେ ଟେଙ୍ଗିଆରୁ ସେ ଚଳା ଧରିଲା, ଟେଙ୍ଗିଆ ସଙ୍ଗେ ଚଢ଼ାଇ ଦେଲାରୁ ଆଉ ଗୋଟେ ଟେଙ୍ଗିଆ ଆଣିକି ନାନୀକୁ ମାରିଦେଲା। ତା କୂଳରେ ବସିକି କାନ୍ଦୁଥିଲା, କାହିଁକି ଆମର ଏମିତି ମାରିଦେଲା ବୋଲିକରି କାନ୍ଦୁଥିଲା। କାନ୍ଦିଲାରୁ ସେ ପଛକାନେ ଆସିକି ମାରିଦେଲା।
କାହାକୁ?
ଆମର ଭଉଣୀକି ମାରିଦେଲା ଟେଙ୍ଗିଆ ସଙ୍ଗେ।